ହାଇ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆପଣଙ୍କର ସ୍କିନ୍ର ରଙ୍ଗ ଯାହା ବି ହେଉନା କାହିଁକି, ଆପଣଙ୍କ ସ୍କିନ୍ କ୍ଲିନ୍, କ୍ଲିଅର୍, ସ୍ପଟଲେସ୍ ହେବା, ବ୍ରାଇଟ୍ ହେବା, ଗ୍ଲୋଇଂ ହେବା ସବୁଠୁ ଜରୁରୀ ଅଟେ। କାହିଁକି ନା ଯଦି ଆପଣଙ୍କ ସ୍କିନ୍ରେ ଦାଗ ଧବା ଥିବ, ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ଥିବ, ତ ତାହା ଦେଖିବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ତ ଏଥିପାଇଁ ଯଦି ଆପଣଙ୍କ ସ୍କିନ୍ରୁ ନ୍ୟାଚୁରାଲ୍ ଉପାୟରେ ଡାର୍କ ସ୍ପଟ୍କୁ ଦୂର କରିବା ପାଇଁ ଚାହୁଁଛନ୍ତି ଓ ସ୍କିନ୍କୁ spotless, crystal clear, bright, glowing ବନେଇବାକୁ ଚାହୁଁଛନ୍ତି, ତ ମୋର ଆଜିର ଭିଡ଼ିଓ ଆପଣ ନିଶ୍ଚିନ୍ତ ଦେଖନ୍ତୁ। କାହିଁକିନା ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ଏକ amazing skin brightening, dark spot and pigmentation removing face pack and scrub, ଯାହା ସ୍କିନ୍କୁ ବହୁତ ହି ବ୍ରାଇଟେନ୍ କରିଦେବ, ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ରିମୁଭ୍ କରିବ ଓ ଆପଣଙ୍କ ସ୍କିନ୍କୁ spotless, clean, clear, super glowing, bright ବନେଇଦେବ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣ ନିଅନ୍ତୁ ଗୋଟେ ଚାମଚ ଅରୁଆ ଚାଉଳ ଗୁଣ୍ଡ, ଯାହାକୁ ଆମେ ଚୁନା କହିଥାନ୍ତି, ଏବଂ ଏଥିରେ ନିଅନ୍ତୁ ଗୋଟେ ଚାମଚ କଫି ପାଉଡ଼ର ଏବଂ ଏଠି ଆମେ ନେବା ଗୋଟେ ଚାମଚ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି, ଆପଣ ମଧ୍ୟ ୟୁଜ୍ କରିପାରିବେ। ଏବଂ ଏଥିରେ ନିଅନ୍ତୁ 3ରୁ 4 ଚାମଚ ଆଳୁ ରସ ଏବଂ ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ତ ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ ଆଣ୍ଡ ସ୍କ୍ରବ୍ ବନି ରେଡ଼ି ହେଇଗଲା। ତ ଏହା ପୂର୍ବରୁ ଆପଣ ଆପଣଙ୍କ ସ୍କିନ୍ରେ ଷ୍ଟିମ୍ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ତ ବହୁତ ଭଲ, ନାହିଁ ତ ଆପଣ କିଛି ଗରମ ପାଣି ନିଅନ୍ତୁ ଏବଂ ସେଥିରେ ଗୋଟେ ଟାୱେଲକୁ ଏହିପରି ଭାବେ ଡିପ୍ କରି ନିଅନ୍ତୁ ଏବଂ ତାକୁ ଚିପୁଡ଼ି ଆପଣ ଆପଣଙ୍କ ଫେସ୍ରେ ଷ୍ଟିମ୍ ନିଅନ୍ତୁ। କିନ୍ତୁ ଷ୍ଟିମ୍ ନେବା ନିହାତି ଜରୁରୀ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଡିପଲି କ୍ଲିନ୍ ହୋଇଥିବ। ଦେଖନ୍ତୁ, ଏହିପରି ଭାବେ ଷ୍ଟିମ୍ ନେଇ ନିଅନ୍ତୁ। ତ ଗୋଟେ ମିନିଟ୍ ପାଇଁ ଆମେ ଷ୍ଟିମ୍ ନେବା। ତ ଯେତେବେଳେ ବି ଆପଣ ସ୍କ୍ରବ୍ କରୁଛନ୍ତି, ତା ପୂର୍ବରୁ ସବୁବେଳେ ଚେଷ୍ଟା କରନ୍ତୁ ଷ୍ଟିମ୍ ନେବା ପାଇଁ, ଯାହାଦ୍ୱାରା ଆପଣଙ୍କର ସ୍କ୍ରବ୍ର ରେଜଲ୍ଟ ବହୁତ ଭଲ ମିଳିବ ଆପଣଙ୍କୁ, ଆଉ ଯାହାଦ୍ୱାରା ଆପଣଙ୍କ ସ୍କିନ୍ରୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ସନଟ୍ୟାନ୍ ବିଲକୁଲ ବି ଦୂର ହୋଇଯିବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ମଧ୍ୟ ହେବ। ତ ଗୋଟେ ମିନିଟ୍ ଷ୍ଟିମ୍ ନେବା ପରେ ଆମ ବନେଇଥିବା ସ୍କ୍ରବ୍କୁ ନେଇ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବେ ଲଗାନ୍ତୁ ଏବଂ ଗୋଟେ ମିନିଟ୍ ପାଇଁ ଏହାକୁ ଧୀରେ ଧୀରେ, ବିଲକୁଲ ଜେଣ୍ଟଲି ଧୀରେ ଧୀରେ ଆପଣ ମସାଜ କରିବେ। ଏହିପରି ଭାବେ ସ୍କ୍ରବ୍ କରନ୍ତୁ। ତ ଏହିପରି ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ର ସବୁ ଡେଡ୍ ସ୍କିନ୍ ବାହାରିଯିବ, ଆପଣଙ୍କ ସ୍କିନ୍ ବିଲକୁଲ କ୍ଲିନ୍ ହେଇଯିବ। ଯଦି ଆପଣଙ୍କ ସ୍କିନ୍ କ୍ଲିନ୍ ହେଇଯିବ, ଆପଣଙ୍କ ସ୍କିନ୍ରେ କିଛି ବି ଡର୍ଟସ୍, ପଲ୍ୟୁସନ୍ ରହିବନି, ତ ଆପଣଙ୍କ ସ୍କିନ୍ରୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ସନଟ୍ୟାନ୍ ଧୀରେ ଧୀରେ ଦୂର ହୋଇଯିବ, ପିମ୍ପଲ୍ସ ଦୂର ହୋଇଯିବ, ଛୋଟ ଛୋଟ ଦାନା ବି ଦୂର ହୋଇଯିବ, ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ହେବନି। ତ ଫ୍ରେଣ୍ଡସ୍, ଏହିପରି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସପ୍ତାହରେ ଦୁଇଥର ଆପଣ ଷ୍ଟିମ୍ ନେବା ପରେ ଆପଣଙ୍କ ଫେସ୍ରେ ସ୍କ୍ରବ୍ କରନ୍ତୁ। ତ ଏହିପରି ଏଇ ଫେସ୍ ଏଇ ଯେଉଁ ଆମେ ବନେଇଥିବା ପ୍ୟାକ୍କୁ ଏହିପରି ଭାବେ ସ୍କ୍ରବ୍ କରିବେ ଏବଂ ସ୍କ୍ରବ୍ କରିସାରିବା ପରେ ବଞ୍ଚି ଯାଇଥିବା ପ୍ୟାକ୍କୁ ନିଜ ଫେସ୍ରେ ଭଲ ଭାବେ ଆମେ ଲଗାଇ ନେବା ଏବଂ ଲଗାଇ ଆମେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ସମୟ ନାହିଁ ଫେସ୍ ପ୍ୟାକ୍କୁ ଲଗାଇ ରଖିବା ପାଇଁ, ତ ଆପଣ ଏହାକୁ ଖାଲି ସ୍କ୍ରବ୍ କରିବେ ଏବଂ ତାପରେ ବି ଆପଣଙ୍କ ଫେସ୍କୁ ଧୋଇପାରିବେ। ତ ଏହାକୁ ଲଗାଇ ସାରିଲା ପରେ ଛାଡ଼ିଦେବା କିଛି ସମୟ ଏବଂ ତାପରେ 10ରୁ 15 ମିନିଟ୍ ପରେ ନିଜ ଫେସ୍କୁ ଧୋଇ ନେବେ। ଇନଷ୍ଟାଣ୍ଟ ହିଁ ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଯିବ, ଆପଣଙ୍କ ଫେସ୍ କେତେ କ୍ଲିନ୍, କ୍ଲିଅର୍, ବ୍ରାଇଟ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଏହାକୁ ଲଗାତାର ଆପଣ କିଛି ଦିନ କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ଦାଗ ଧବା, ପିଗମେଣ୍ଟେସନ୍ ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ପୁରା କାଚ ପରି କ୍ଲିନ୍, କ୍ଲିଅର୍ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଏହା ରେଜଲ୍ଟ ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ ବହୁତ ହି ଭଲ ମିଳିବ। ଆପଣ ନିହାତି ମୋତେ thank you କହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.